ଫିଭର ଏବେ ବି ଅଛି। ଆଚ୍ଛା ଆଦର୍ଶ ସାର୍, ଘରେ କାହାକୁ କିଛି ନ ଜଣେଇ ଆଦମିଙ୍କ ବାର୍ଥଡେକୁ ଚାଲି ଆସିଲେ କାହିଁକି? ଏ ବିଷୟରେ ଆପଣ କିଛି କହିପାରିବେ? କ'ଣ ଘରେ ସିଏ କାହା ଉପରେ ଅପସେଟ୍ ଥିଲେ, ଖାସ କରି ଆପଣଙ୍କ ଉପରେ?
ନାଇଁ, ସେମିତି କିଛି ନାହିଁ ତ।
ଆଚ୍ଛା, ଆଣ୍ଟି କହୁଥିଲେ ଆଦମିଙ୍କ ମାମା ପିଲାଦିନୁ ଚାଲି ଯାଇଛନ୍ତି। କିଏ ଥିଲେ ସିଏ? ତାଙ୍କ ନାଁ କ'ଣ ଥିଲା ଆଉ ତାଙ୍କର ଡେଥ୍ କେମିତି ହେଲା? ବାହାଘର ପୂର୍ବରୁ ଆପଣଙ୍କର କ'ଣ କାହା ସାଙ୍ଗରେ ଆଫେୟାର ଥିଲା ନା କାହା ସାଙ୍ଗରେ ବ୍ରେକଅପ୍ ହେଇଯାଇଥିଲା? ଦେଖନ୍ତୁ ସାର୍, ଆପଣ ଜଣେ ଫେମସ୍ ଗାଏ, କିନ୍ତୁ ଆପଣଙ୍କର ବାହାଘର ଆଉ ଆପଣଙ୍କର ୱାଇଫ୍କୁ ନେଇ ବହୁତ କିଛି ଅସ୍ପଷ୍ଟତା ରହିଯାଇଛି।
ଦେଖ, ମୋର ତମକୁ ଯାହା କହିବା କଥା ମୁଁ କହିସାରିଛି। ଆଉ କ'ଣ ଇନଫର୍ମେସନ୍ ଚାହୁଁଛ ତମେ ମୋ ପାଖରୁ? ତା ଛଡ଼ା ମୋ ମ୍ୟାରେଜ୍ ପୂର୍ବ ଲାଇଫ୍ ସହିତ ଆଦମୀ ରୋଗରେ ପଡ଼ିବା କ'ଣ କନେକ୍ସନ୍ ଥାଇପାରେ?
ଦେଖନ୍ତୁ, ଆପଣଙ୍କର ପ୍ରାଇଭେଟ୍ ଲାଇଫ୍ ବିଷୟରେ ଜାଣିବା ମୋର କୌଣସି ଆଗ୍ରହ ନାହିଁ। ସୋ ପ୍ଲିଜ୍ ଆପଣ ଅପସେଟ୍ ହୁଅନ୍ତୁନି। ମୋତେ ଏସବୁ ଆଦମିଙ୍କ ପାଇଁ ପଚାରିବାକୁ ପଡ଼ୁଛି। ସୋ ପ୍ଲିଜ୍ ମୋତେ ସତ କୁହନ୍ତୁ, ଆଟଲିଷ୍ଟ ଆଦମିଙ୍କ ପାଇଁ।
ଦେଖ, ମୁଁ ତମକୁ ଆଗରୁ ଯାହା ଯାହା କହିଛି ସେ ସବୁ ସତ। ତାକୁ ଛାଡ଼ିଦେଲେ ମୋତେ କହିବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ।
ବାହାଘର ପୂର୍ବରୁ କୌଣସି ଗାର୍ଲଫ୍ରେଣ୍ଡ?
ମୋର କୌଣସି ଗର୍ଲଫ୍ରେଣ୍ଡ ନଥିଲା ଡକ୍ଟର।
ହୁଁ।
ନେ।
ନାଇଁ ପଲ୍ଲବୀ, ମୁଁ ଆଉ ପିଇବିନି।
ପିଇବାକୁ ପଡ଼ିବ ତତେ। ଖାଇବୁନୁ ପିଇବୁନୁ ତାହେଲେ ତୁ ମେଡିସିନ କେମିତି ଖାଇବୁ? ଯଦି ତୁ ନ ଖାଇବୁ ନ ପିଇବୁ ତାହେଲେ ତୋ ଦେହକୁ ଶକ୍ତି କୋଉଠୁ ଆସିବ?
ତୁ ରାଜକୁ ଡିନର ପାଇଁ ଅଟକେଇଲୁନି କି?
ମୁଁ ତାଙ୍କୁ ଅଟକେଇଥିଲି, କିନ୍ତୁ ସେ ମୋ ସହିତ ବଡ଼ ଅଜବ ବିହେଭ୍ କଲେ। କହିଲେ ମୁଁ ଚାଲି ଯାଉଛି।
କାହିଁକି? ତୁ କ'ଣ ତାଙ୍କୁ ସବୁ ସତ କହିଲୁନି କି?
ମୁନମୁନ, ତୋ ଦେହ ଭଲ ନାହିଁ। ଦେହ କେମିତି ଭଲ ହବ ତା ଉପରେ ଫୋକସ୍ କର। ଏସବୁ ଫାଲତୁ କଥା ଉପରେ ଧ୍ୟାନ ଦେନି। ଆମ ଭିତରେ କ'ଣ ହବ ନ ହବ ସେ କଥା ଆମେ ଚିନ୍ତା କରିବୁ।
ନାଇଁ ପଲ୍ଲବୀ, ତୁ ମୋତେ ତୋ ଲାଇଫରେ ଇନଭଲ୍ଭ କରିସାରିଲା ପରେ ତମ ଦୁଇ ଜଣଙ୍କୁ ଇଗ୍ନୋର କରିବାକୁ ତୁ ମୋତେ ଏମିତି କହିପାରିବୁନି। କେମିତି ଇଗ୍ନୋର କରିବି? ହଁ, ଏବେ ତତେ ଛାଡ଼ିଦେଲେ ମୋ ଲାଇଫରେ ଆଉ କିଏ ଅଛି କହ? ଦିନ ରାତି ତ ବେଡ଼୍ରେ ଏମିତି ପଡ଼ି ପଡ଼ି ରହିଲି, ମୁଣ୍ଡକୁ କିଛି ନା କିଛି କଥା ଆସିବ ନା? ତ କାହା କଥା ଆସିବ ଆଉ? ଅବଭିୟସଲି ତମ ଦୁଇ ଜଣଙ୍କ କଥା ହିଁ ଆସିବ ନା। ତ କହ, ଏବେ କ'ଣ ତମ ଦୁଇ ଜଣଙ୍କ ଭିତରେ କୋଲ୍ଡ ୱାର୍ ଚାଲିଛି? ମୁଁ ରାଜଙ୍କ ସହ କଥା ହେବି, କହ।
ତୁ ଦୟାକରି ଟିକେ ଚୁପ୍ ରହିବୁ। ମୁଁ ରାଜକୁ ସବୁ ସତ କହିସାରିଛି and he is okay with it. ସବୁ ଶୁଣି ସାରିଲା ପରେ ସେ ନର୍ମାଲ ଥିଲେ। ମୁଁ ମୁନମୁନକୁ ମେଡ଼ିସିନ ଦେଇକି ଆସୁଛି। ହଁ, କିନ୍ତୁ ମୁଁ ତତେ ଏଠୁ ମେଡ଼ିସିନ ଦେଇ ଗଲା ପରେ ତାଙ୍କ ମୁଡ୍ ହଠାତ୍ ପୁଣି ଥରେ ବଦଳିଗଲା। ସେ ମୋ ସହିତ ପୁଣି ଥରେ ଷ୍ଟ୍ରଙ୍ଗ ବିହେଭ୍ କରିବା ଆରମ୍ଭ କରିଦେଲେ। ମୁଁ ଡିନର ତିଆରି କରୁଛି, ତମେ ଖାଇକି ଯିବ।
ନାଇଁ, ମୋର ଲେଟ୍ ହେଇଯିବ, ସୋ ଆସୁଛି।
ମୁଁ ବୁଝିପାରୁନି ତାଙ୍କ ମନ ଭିତରେ ଚାଲିଛି କ'ଣ।
ତୁ ରାଜକୁ ଜିଜୁଙ୍କ ବିଷୟରେ କିଛି କହିନୁ ତ?
ପାଗେଳି ହେଲୁ କି? ମୁଁ ତାଙ୍କ ଆଗରେ ଆଦର୍ଶଙ୍କର ନାଁ କାହିଁକି ନେବି? କିନ୍ତୁ ମୁଁ ତାଙ୍କ ଆଗରେ କହିଛି ଯେ ମୋର ଜଣଙ୍କ ସହିତ ରିଲେସନସିପ୍ ଥିଲା and he is married now. ତାଙ୍କର ଛୁଆ ବି ଅଛନ୍ତି, କିନ୍ତୁ ମୁଁ ତାଙ୍କ ଆଗରେ ଆଦର୍ଶଙ୍କର ନାଁ ନେଇନି।